ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଅଧିକାରୀଗୁଡ଼ା ଗ୍ରାମ ନିକଟରେ ଥିବା ଏକ ଧାନ ମିଲ୍ ସମ୍ମୁଖରେ ଏକ ଟ୍ରାକ୍ଟର ଦୁର୍ଘଟଣା ଘଟି ଶ୍ରମିକର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଶଙ୍କର କେଶରୀ ନାୟକଙ୍କ ଏକ ମହିନ୍ଦ୍ରା ଟ୍ରାକ୍ଟର ଅଧିକାରୀଗୁଡ଼ାଠାରେ ଏକ ଠିକା କାମରେ ଯିବା ସମୟରେ ଟ୍ରାକ୍ଟରଟି ନିକଟସ୍ଥ ଏକ ଧାନ ମିଲ୍ ସମ୍ମୁଖରେ ଟ୍ରାକ୍ଟରର ଆଗ ଚକ ଫାଟିଯିବାରୁ ଟ୍ରଲିଟି ଓଲଟି ପଡ଼ିଥିଲା, ଯାହାଫଳରେ ଟ୍ରଲିରେ ଥିବା ଶ୍ରମିକ ରାମଦେବ ଗଣ୍ଡ, ପିତା ଦଲସୁଲାଲ ଗଣ୍ଡ, ରାଇଘର ବ୍ଲକ ଅନ୍ତର୍ଗତ ଟିମନପୁର ପଞ୍ଚାୟତ ଘାଟିବଗନା ଗ୍ରାମର ଶ୍ରମିକ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ହିଁ ଶ୍ରମିକ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଥିଲା। ପରେ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଶବ ବ୍ୟବଚ୍ଛେଦ କଲା ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।